ତ୍ରିକୁଟ ବୈଶ୍ୟଧାମ ମହାନଦୀ ଛାତିରେ ରହିଛି ତ୍ରେତୟା ଯୁଗର ସେଇ ସିଂହନାଥ। ଦଣ୍ଡକାରଣ୍ୟ ଯିବା ପୂର୍ବରୁ ଏଇଠି ସିଂହନାଥଙ୍କୁ ପ୍ରତିଷ୍ଠା କରିଥିଲେ ଲକ୍ଷ୍ମଣ। କହନ୍ତି ଏଇ ମନ୍ଦିରର ନିର୍ମାତା କେଶରୀ ବଂଶର ରାଜା, ଯାହାଙ୍କ ପାଇଁ ଖଞ୍ଜା ଖଞ୍ଜି ଦେଇଥିଲେ ବଡ଼ମ୍ବାର ରାଜା।
କେତେ କହିଲେ ଆପଣଙ୍କ ବୟସ?
81 କରନ୍ତୁ।
81 ବର୍ଷ। 81 ବର୍ଷରେ ଆପଣ ପାହାଡ଼ ଚଢ଼ିକି ଆସିପାରୁଛନ୍ତି?
ହଁ, ମୁଁ ପାହାଡ଼ ଚଢ଼ କଣ, ସଦାବେଳେ ଯିବା ଆସିବା କରୁଛୁ ଆମେ ଏଠି। ଆମର ସଦାବେଳେ ପାହାଡ଼ ବାଲି ସବୁ।
ଏଇ ଯୋଉ ତୀଖ ରାସ୍ତା, ଭୟଙ୍କର ରାସ୍ତା, ବିପଜ୍ଜନକ ରାସ୍ତା।
ନାଇଁ, ଆମର କିଛି ହବନି ଆଜ୍ଞା, ଆମେ ତାର ସୁବିଧାରେ ଯିବୁ, ସୁବିଧାରେ ଆସିବୁ।
ଏଠି ବୋର୍ଡରେ କଳା ପଥର ବି ଲେଖାଯାଇଛି, ଧଳା ପଥର ବି ଲେଖାଯାଇଛି। କୋଉଠୁ କେତେ ବାଟ ପର୍ଯ୍ୟନ୍ତ କଳା ପଥର, କେତେ ବାଟ ପର୍ଯ୍ୟନ୍ତ ଧଳା ପଥର ଜାଣିବା ପାଇଁ ଟିକେ ମୁସ୍କିଲ। କିନ୍ତୁ କିଛି ବାଟ ସେଇ ବଜାର ଭିତରେ ଆସିବା ପରେ ରାଇଟ୍ରେ ଗୋଟେ ବୋର୍ଡ ଆପଣ ଦେଖିଲେ, ସେଇ ବୋର୍ଡରୁ ଟିକେ ରାଇଟ୍ରେ ଆପଣ ବାଙ୍କି ଆଡ଼କୁ ରହିଛି, ମାର୍କିଂ ରହିଛି, ସେଇ ରୋଡରେ ଆପଣ ଆଗକୁ ବଢ଼ିବେ।
ଡାହାଣ ପଟ ଗଲେ ବାଙ୍କି ଆସିବ।
ମୋର ଏତେ ଲେଖାଯିବନି ତ।
କଳାପଥରରୁ ବାଙ୍କି ପ୍ରାୟ ପାଖାପାଖି 26 କିଲୋମିଟର। ଆମେ ବାଙ୍କି ରାସ୍ତାରେ ଯାଉଛୁ। ବାଙ୍କି ତ ଯିବୁନୁ, ଡାହାଣ ପଟେ ବୁଲିବୁ। କିନ୍ତୁ ଏବେଠୁ ପାହାଡ଼ ଆରମ୍ଭ ହେଇଗଲା।
ପାହାଡ଼ ଆରମ୍ଭ ହେଇଗଲା।
ହଁ, ପାହାଡ଼ ତ ଦେଖାଗଲାଣି ନା?
ପାହାଡ଼, ହଁ, ବିଲକୁଲ।
ହଁ, ପାହାଡ଼ ପରେ ପାହାଡ଼।
ବହୁତ ସୁନ୍ଦର। ଏମିତି ମାନେ ଆପଣ ଯେବେ ବି କୌଣସି ଏରିଆକୁ ଯାଉଥିବେ, ଦେଖିଥିବେ ଆମ ଭିଡ଼ିଓରେ ପ୍ରାୟ ଯେ ଆମେ ଯେତେବେଳେ ଯାଉ ଏ ରାସ୍ତାରେ ଏବଂ ରାସ୍ତା ଆଗରେ ଯୋଉ ପାହାଡ଼ଟି ଥାଏ, ଓ ଚମତ୍କାର ଦେଖାଯାଏ। ଆପଣ ଦେଖନ୍ତୁ କେତେ ଚମତ୍କାର ଦିଶୁଛି ଏ ପାହାଡ଼ଟି। ବେଶୀ ଟିକେ ଯଦି ବର୍ଷା ଦିନ ଆପଣ ଆସିବେ, ଗ୍ରିନେରୀ ଟିକେ ଆହୁରି ଅଧିକ ଥିବ, ତାହେଲେ ଆହୁରି ଚମତ୍କାର ଲାଗେ। ତଥାପି କମ୍ ଦିଶୁନି ଏ ପାହାଡ଼ଟି। ବହୁତ ସୁନ୍ଦର, ବହୁତ ସୁନ୍ଦର। ସିଂହନାଥ କଣ ଇଆଡ଼େ ତୀର ମରା ହେଇଛି କଣ?
1 କିଲୋମିଟର, ବୈଦ୍ୟନାଥ 1 କିଲୋମିଟର।
ନା, ସିଧା।
କିନ୍ତୁ ରାମନାଥକୁ ବାଟ ଅଛି, ବୈଦ୍ୟନାଥ ବାଟ ଅଛି।
ସିଂହନାଥ।
ଆମେ ସିଂହନାଥ ଯିବା, ପଚାରିବା।
ସିଂହନାଥ, ସିଂହନାଥ ଏପଟେ।
ସିଂହନାଥ କେତେ କିଲୋମିଟର? ରାମନାଥକୁ ଗୋଟେ କିଲୋମିଟର।
ରାମନାଥକୁ ବୋଧେ ଏଇ ଗୋଟେ ରୁଟ୍ ରହିଛି, ବୈଦ୍ୟନାଥଙ୍କୁ ଏପଟେ 1 କିଲୋମିଟର।
ରାମନାଥ, ବୈଦ୍ୟନାଥ ସବୁ ଏଇପଟେ ତିନିଟା ସାର୍। ଆଚ୍ଛା। ଟି ସେତୁରେ ଯିବୁ।
ଯାତାୟାତ କରୁଥିଲେ ସମସ୍ତେ, ଏ ମହାନଦୀ ଦେଇକି ଯାତାୟାତ କରୁଥିଲେ ଏବଂ ଏବେ ଏ ସେତୁ ହେଇଯାଇଛି ସେଠିକି ଯିବା ପାଇଁ ଏବଂ ଚମତ୍କାର ଦୃଶ୍ୟ।
ଆଉ ଏଇ ଟି ସେତୁ ହେଲା ପରେ କଳାପଥରରୁ ବଡ଼ମ୍ବା ପାଖାପାଖି 18-19 କିଲୋମିଟର ରାସ୍ତାର ଦୂରତା କମିଛି।
ବହୁତ ସୁନ୍ଦର ମହାନଦୀ ଉପରେ ପୋଲ ଏବଂ
ଟି ସେତୁ।
ଆମେ ପୁରା ପାଖାପାଖି ବର୍ତ୍ତମାନ ସିଂହନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ପାର୍କିଂ ଏଇଠି କରିବାକୁ ପଡ଼ିବ, ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏଇଠି ଗାଡ଼ି ରଖୁଛନ୍ତି, ଭିତରକୁ ବୋଧହୁଏ।
ଭିତରକୁ ଯିବନି କାର୍?
ନାଇଁ ଆଜ୍ଞା, ଏଇଠି ଗାଡ଼ି ରଖିଦିଅନ୍ତୁ।
ଆଜ୍ଞା।
ବାଟ ବନ୍ଦ, କେବଳ ବାଇକ୍।
କେବଳ ବାଇକ୍ ନା?
ଏଇଠି ଗାଡ଼ି ରଖିଦିଅନ୍ତୁ ସାଇଡ୍।
ଅଟୋଟା କେମିତି ଯାଇଛି ଭିତରକୁ?
କଣ କହିଲେ? ନାଇଁ, ଅଟୋଟା ପୂଜା ହଉଛି ଏଇଠି।
ଅଟୋଟା ପୂଜା ଆଜ୍ଞା ଯାଇଛି, ଆପଣ ଖାଲି ଚାଲିକି ଯାଇବେ।
ଭିତରେ ବୁଲିବାକୁ ବାଟ।
ଭିତରୁ କାର୍ ଛାଡ଼ୁନଥିଲେ, ରିକ୍ୱେଷ୍ଟ କଲା ପରେ ଗାଡ଼ି ଛାଡ଼ୁଛନ୍ତି। କାରରେ ପୁରା ପାହାଡ଼ ପାଖକୁ ଯିବ।
ଆମେ ଯୋଉ
ଗେଟ୍ଟା ଖୋଲ, ଗେଟ୍ଟା ଖୋଲ ଅନିଲ।
ସେପଟୁ ସେଇଠୁ ଡଙ୍ଗା, ସେ ଯୋଉ ଘାଟ ଦେଖୁନ, ସେଇଠୁ ପାରି ହେଇକି ଡଙ୍ଗାରେ ଆସିବେ ଏଇଠିକି, ଏଇଠୁ ଚାଲି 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 ଚାଲି।
ଏଇଟା କଣ ସବୁଠୁ ଲମ୍ବା ସେତୁ?
ଏବେ ମହାନଦୀ ଛାତି ଉପରେ ଟି ସେତୁ ଉପରେ। ଏଇଟା ଟି ସେତୁ, ମୋ ପଛଆଡ଼େ ଟି ସେତୁ। ଏଥିପାଇଁ ଏଠି ଟି ସେତୁ କହୁଛନ୍ତି। ମୁଁ ଯେଉଁ କହୁଥିଲି, ଏ ଟି ସେତୁ ହେଲା ପରେ କଳା ପଥରରୁ ବଡ଼ମ୍ବା ରାସ୍ତା କମିଛି। ଆଉ ଏଇ ଯେଉଁ ବୈଦ୍ୟେଶ୍ୱରରୁ ବଡ଼ମ୍ବା ରାସ୍ତା, ସେ ଯେଉଁ ରାସ୍ତା ଯାଇଛି, ଏ ରାସ୍ତାର ଗୋଟେ ଶାଖା ବାହାରି ଆସିଛି ଏପଟେ ସିଂହନାଥ ଆଡ଼କୁ। ଏ ରାସ୍ତା ବାହାରି ଆସିଛି ସିଂହନାଥ ଆଡ଼କୁ। ଆଗରୁ ଲୋକ ମହାନଦୀ ପାରି ହେଇ, ଏବେ ବି ଡଙ୍ଗା ଅଛି, ମହାନଦୀ ପାରି ହେଇ ଆସୁଥିଲେ ସିଂହନାଥକୁ। ଏବେ ଟି ସେତୁ ହେଲା ପରେ, ଏଇ ସେତୁ ହେଲା ପରେ ଏବେ ଲୋକେ ସିଧାସଳଖ ସିଂହନାଥକୁ ଆସିପାରୁଛନ୍ତି, ସଡ଼କ ପଥରେ ସିଧାସଳଖ ଆସିପାରୁଛନ୍ତି। ଆମେ ବର୍ତ୍ତମାନ ଯିବା ସିଂହନାଥ ପାହାଡ଼ ଉପରକୁ ଯିବା, ଆଗକୁ ସିଂହନାଥ।
ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସିଂହନାଥ ଦେବଙ୍କ ପାଖରେ ଏବଂ ପହଞ୍ଚୁ ପହଞ୍ଚୁ ଗୋଟେ ଭଲ କଥା ନଜରରେ ପଡ଼ିଲା। ଆପଣମାନେ ମଧ୍ୟ ଯେତେବେଳେ ଆସିବେ ସିଂହନାଥଙ୍କୁ ଦର୍ଶନ କରିବା ପାଇଁ, ଖାଇବାରେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ସିଂହନାଥଙ୍କ ପ୍ରସାଦ ମିଳୁଛି ଏଠି।
ପ୍ରତ୍ୟକ୍ଷ ଦେବତା ମନ୍ଦିର ଦେଖନ୍ତୁ, ପ୍ରାଚୀନ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର।
ରାନୁର ସର୍ବାଇଟର ଖଣ୍ଡ।
ହେ ପରମେଶ୍ୱର ପରମାତ୍ମନେ ନମଃ।
ଆଲୋକର ସର୍ବାଇଟର ଖଣ୍ଡ କରୁ ଭକ୍ତର ସପରିବାର ବର୍ଗ ଖଣ୍ଡ। ଜୟ ଜୟ ଗଙ୍ଗାଧରେ।
ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ଅନ୍ୟ ଶିବ ଶକ୍ତି ଶିବଲିଙ୍ଗ ଅପେକ୍ଷା ଇଏ ଟିକେ ଭିନ୍ନ ଏବଂ ଏଇ ଶିବଲିଙ୍ଗ ସବୁବେଳେ ପାଣିରେ ବୁଡ଼ି ରହିଛନ୍ତି, ମହାନଦୀ ପାଣିରେ, ମହାନଦୀ ପାଣିରେ ହିଁ ବୁଡ଼ି ରହିଛନ୍ତି। ମନ୍ଦିର ବାହାର କାରୁକାର୍ଯ୍ୟ ମଧ୍ୟ ଚମତ୍କାର। ନନାଙ୍କଠୁ ଏହାର ପୌରାଣିକ କିମ୍ବଦନ୍ତୀ ଶୁଣିଲେ। ଆଉ ଇତିହାସ କଥା ଯଦି କହିବା, ତେବେ ୟାକୁ କେଶରୀ ବଂଶ ରାଜା ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିଲେ ବୋଲି କହନ୍ତି। କେଶରୀ ବଂଶ ରାଜା ତିଆରି କରିଥିଲେ ବୋଲି କହନ୍ତି। ପରେ ଖଞ୍ଜା ଖଞ୍ଜିଥିଲେ ବଡ଼ମ୍ବାର ରାଜା। କେଶରୀ ବଂଶ ରାଜା କରିଥିଲେ, ମାନେ ଏହା କୋଣାର୍କ ମନ୍ଦିରରୁ ବହୁତ ପୁରୁଣା, ବହୁତ ସୁନ୍ଦର ଜାଗାଟେ।
5 ବର୍ଷ ତଳର କଥା, ଜଣେ ଭକ୍ତ ମୁଣ୍ଡ ଖରାପ ହେଇଗଲା, ସମ୍ପୂର୍ଣ୍ଣ ପାଗଳ ହେଇଗଲା। ସିଏ ଆସିକି ଏଠି ଅନାହାର ରହିଲା ଏକ ମାସ ଧରି। 8 ଦିନ ପଡ଼ିଲା ମାଆଙ୍କ ପାଖରେ। ମାଆଙ୍କଠୁ କିଛି ପାଇବା ପରେ ଆସିକି 13 ଦିନ ପଡ଼ିଲା ବାବାଙ୍କ ପାଖରେ। 17, 11 ଦିନ ପଡ଼ିଲା ବାବାଙ୍କ ପାଖରେ। ଏମିତି 17 ଦିନ ପର୍ଯ୍ୟନ୍ତ ବାବାଙ୍କ ପାଖରେ ପଡ଼ିଲା। ସେଠି 8 ଦିନ, ଏଠି 17 ଦିନ। 17 ଦିନ ପଡ଼ିବା ପରେ ସେ ବାବାଙ୍କର ଦର୍ଶନ ପାଇଛି। ସେ ଯେଉଁ ଦର୍ଶନ, ଯେଉଁ ଆକାରରେ ଦର୍ଶନ ପାଇଛି, ଭକ୍ତ ଯେକୌଣସି ସାଧାରଣ ବ୍ୟକ୍ତି ସିଏ କାହିଁକି ଅନାହାର ରହିଛି, ପ୍ରାୟ 26 ଦିନ ପର୍ଯ୍ୟନ୍ତ ଅନାହାର ରହିକି ପ୍ରଭୁଙ୍କର ଦର୍ଶନ କରିଛି। ସେ ସାକ୍ଷାତ ହେଉଛି ଆଜ୍ଞା ମୁଁ ନିଜେ ଅନୁଭବୀ।
ଇଏ ସିଧା ପାହାଚ ପଡ଼ିଛି, ପାହାଚ ତ ପୁରା ମୁଣ୍ଡିଆ ଉପରେ ପଡ଼ିଛି। ଆଉ ସୀତା କୁଣ୍ଡ ବି ଅଛି। ଯେଉଁ କିମ୍ବଦନ୍ତୀ ଏଇଆ, ପୌରାଣିକ କିମ୍ବଦନ୍ତୀ ଏଇଆ, ସୀତାଙ୍କ ଶୋଷ ମେଣ୍ଟାଇବା ପାଇଁ, ତୃଷାର୍ତ ସୀତାଙ୍କ ଶୋଷ ମେଣ୍ଟାଇବା ପାଇଁ ଶକ୍ତିଭେଦ ଶର ମାରିଥିଲେ, ଶର ମାରିଥିଲେ ଲକ୍ଷ୍ମଣ। ସେଇଠି ରହିଛି ସୀତାକୁଣ୍ଡ। ମଥାନ, ମଥାନରେ କ'ଣ ଅଛି? ହଁ, ମଥାନ ପୁରା ଭଲ ଜାଗା।
ନାଇଁ, 82ରେ ଯୋଉ ପାଣି ହେଇଥିଲା, ସେଇ ଅନୁସାରେ ବ୍ରିଜ ତିଆରି ହେଇଛି, ଆଉ ତାଠୁ ଟିକେ ଉଚ୍ଚା ହେଇଛି। ଆଉ ଇ ବୋପା, ଆଲୋ ବୋପା!
କିଛି ହବନି ପୁରା, ଆମେ ପୁରା ଗାଁ ଛୁଆ। ଇଏ ମଉସା, ଏଇଟା କ'ଣ ସୀତାକୁଣ୍ଡ?
ହଁ, ଏଇଠି ସୀତାକୁଣ୍ଡ ଗୋଟା।
ଆଚ୍ଛା, କେମିତି ସୀତାକୁଣ୍ଡ, କେମିତି କାହିଁକି କହୁଛନ୍ତି ସୀତାକୁଣ୍ଡ? କାହିଁକି ସୀତାକୁଣ୍ଡ ଏଇଟା କହୁଛନ୍ତି, ତାର କ'ଣ କାହାଣୀ?
ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଉଥିଲେ, ସୀତାଙ୍କୁ ଶୋଷ ହେଲା ଏତିକି ବେଳେ। ଏଇଠି ପାଇଥିଲେ।
ଆଜ୍ଞା, ଏଠି କ'ଣ ଲକ୍ଷ୍ମଣ ତୀର ମାରିଥିଲେ?
ରାମ ଲକ୍ଷ୍ମଣ ଥାଇକି ତୀର ମାରିଲେ, ପାଣି ସାଙ୍ଗେ ସାଙ୍ଗେ ବାହାରିଲା।
ଓହୋ, ସେଇଥିପାଇଁ ଯେହେତୁ ସୀତାଙ୍କ ଶୋଷ ମେଣ୍ଟେଇଥିଲା ଏଇ କୁଣ୍ଡ, ସେଥିପାଇଁ ୟା ନାଁ ସୀତାକୁଣ୍ଡ। ଆଉ ଇଏ ତଳକୁ ରାସ୍ତା ଅଛି, ଭିତରକୁ ରାସ୍ତା ଅଛି?
ଗୋଟେ ଫାଙ୍କା ଅଛି।
ଫାଙ୍କା ଅଛି ନା? ପାଣି ଆସୁଛି କୋଉଠୁ?
ଆଉ ଆଜ୍ଞା ଆସୁନି।
ପାଣି ଏଇ ଯୋଉ ପାଣି ଅଛି?
ଆସୁଥିଲା ସେତେବେଳେ। ଆଜ୍ଞା, ବର୍ଷା ପାଣି ହେଇଥିବ। ସତ କଥା କହୁଛୁ।
ବର୍ଷା ପାଣି। ହଁ, ନା ନା, ଏଇଟା ହଁ।
ଏତେ ଆଜ୍ଞା ଶୁଣନ୍ତୁ, ହରି ବୋଲ ହୁଳହୁଳି ପକେଇଦେଲେ ପାଣି ଗିଦି ଗିଦି ହେଇକି ପଳଉଥିଲା ମହାନଦୀକି।
ଆଜ୍ଞା। ପ୍ରସାଦ ବ୍ୟବସ୍ଥା ମଧ୍ୟ ଏଠି ଅଛି। ପ୍ରସାଦ ଭୋକ ଲାଗିଲା, ଆଗରୁ କହିଦେଇଥିଲୁ, ପ୍ରସାଦ ଖିଆ ହବ।
ପ୍ରସନ୍ନ ଭାଇ ଆଉ Mister Purna and Mister Anil, the camera head.
ସୀତାକୁଣ୍ଡରୁ ଫେରିବା ପରେ ଏପଟେ କୁଆଡ଼େ ଗୋଟେ ଗୁମ୍ଫାଟେ ଅଛି, ପୁରୁଣା ଗୁମ୍ଫା, ପ୍ରାଚୀନ ଗୁମ୍ଫା। ସେ ଗୁମ୍ଫା ପାଖକୁ ଯିବା ଏବେ।
ସେ ରାଜା ତିଆରି କରିଥିଲେ। ମୁଁ କହିବା କଥା, ସେ କହିବା କଥା ଯେ ମନ୍ଦିର ଯଦି ସେମାନେ ତିଆରି କରିଥିଲେ, ତାହେଲେ ଏ ପଥର କେବେ ଲାଗିନଥାନ୍ତା।
ନା। କୋଉ ରାଜା? ଯୋଉ ବଡ଼ମ୍ବା ରାଜା?
ନା।
ଆଉ?
ସେ କହୁଛନ୍ତି ଯେ ଯୋଉ ଲଙ୍ଗଳ ଯୋଉ
କେଶରୀ ବଂଶ ନା? କେଶରୀ ବଂଶ ରାଜା ଲଳାଟେନ୍ଦୁ କେଶରୀ ସେ ମନ୍ଦିର ତିଆରି କରିଥିଲେ ଭାବୁଛି। ଏଇଟା ହେଉଛି ବଡ଼ମ୍ବା ରାଜା, ଏଇଟା ପରବର୍ତ୍ତୀ ସମୟରେ ସେ କରିଛନ୍ତି।
କାହିଁକି ନା ଏ ପଥର ଦେଖନ୍ତୁ।
ହଁ।
ଏ ପଥର ସେ କାହିଁ ଏ ପଥରରେ କରିଲେ?
ନା, ଏ ପଥରରେ ହବନି, ପଥର ସମ୍ପୂର୍ଣ୍ଣ ଅଲଗା। ବିରାଟ ପଥର ଖଣ୍ଡ, ପଥର ଖଣ୍ଡ ପାଖରେ ଭାରି ସୁନ୍ଦର ଜାଗାରେ ମନ୍ଦିରଟା ତିଆରି କରିଛନ୍ତି। ଆଉ ଟିକେ ଉପରକୁ ଯିବା। ରଘୁନାଥ ଜୀଉ ବଡ଼ମ୍ବା ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ। ଏ ଭିତରେ ବି ଗୁମ୍ଫା ଅଛି ଗୋଟେ, ଗୁମ୍ଫା ଦେଖିଦେବ। ଏଇଟା ଗୁମ୍ଫାଟା ନା?
ଏଇଠି ପଥରଟା, ଏଗୁଡ଼ା ପଥର ଥିଲା, ଭଙ୍ଗା ହେଇକି ଏ ସବୁ ବାଡ଼ କରାହେଇଛି। ପଥର ଭଙ୍ଗା ଏଇଟା ଗୋଟେ ଦେଖ, ଗୋଟିଏ ପଥର।
ଏ ପୁରା ପଥର। ଉପରେ ପଥର, ତଳେ କଂକ୍ରିଟ ଖାଲି କରାହେଇଛି।
ହଁ, ହେଲା। ଆଉ ସେଇଟା ତ ପଥର ହେଇ, ସେ ଘରଟା ବି ହେଇ, ଘରଟା ପଥର, ଆଉ କଣ। ସେଇଟା ତିଆରି ହେଇଛି। ଏଇ ଦେଖନ୍ତୁ ଇଆଡ଼େ।
ଇଏ ବି ଗୋଟେ ଗୁମ୍ଫା।
ଦେଖନ୍ତୁ।
ହୁଁ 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 ଇଏ ଉପରେ ପଥର।
ହଁ, ପଥର ତିଆରି।
ବାବାଜୀ ମାନେ ଆଗରୁ ରହୁଥିଲେ। ଏବେ ଜମିବାଡ଼ି ତାଙ୍କ ପାଇଁ ସବୁ ନାହିଁ ତ, ଆଉ ବାବାଜୀ ମାନେ ରହିପାରୁନି, ଯେତେବେଳେ ଆସନ୍ତି ଦିନେ ଓଳିଏ ରହି ଯାଉଛନ୍ତି ଆଉ।
ଆଜ୍ଞା ଆଜ୍ଞା।
ଏଠି ଯଜ୍ଞ କରୁଥିଲେ। ଏଠି ଜଣେ ବାବାଜୀ ଆସିକି ଏଠି ମଠ କରିକି ଥିଲେ। ସିଏ ତାଙ୍କୁ ଆସିଥିଲେ ଦର୍ଶନ କରିବାକୁ। ତାଙ୍କୁ ପଚାରିଲେ, ମୋ ସ୍ତ୍ରୀ ଗର୍ଭବାସ ଅଛି, ଏ ଗର୍ଭ କ'ଣ ହବ? ସେ କହିଲେ, ଆପଣଙ୍କର ପୁଅଟିଏ ହବ। ଭଗବାନଙ୍କ ଆଶୀର୍ବାଦରେ ହଉ, ବାବାଜୀଙ୍କ ଆଶୀର୍ବାଦରେ ତାଙ୍କର ପୁଅଟି ହେଲା। ରାଜବାଟିକି ବାବାଜୀଙ୍କୁ ଡକେଇକି ନେଲେ। ତାଙ୍କ 21 ଦିନ ରାଜାଙ୍କୁ ପଚାରିଲେ, ତମର କ'ଣ ଦରକାର? ସେ କହିଲା, ଆଜ୍ଞା, ମୁଁ ଘର ଦ୍ୱାର ସବୁ ଛାଡ଼ିକି ଆସିଛି, ମୋର କିଛି ଦରକାର ନାହିଁ, ମୋତେ ରଘୁନାଥ ମୂର୍ତ୍ତିଟେ ସୁବର୍ଣ୍ଣର ତିଆରି କରି ଦିଅନ୍ତୁ। ସେ ଚକେ ଉଞ୍ଚାରେ ଖଣ୍ଡି ସୁବର୍ଣ୍ଣ ମୂର୍ତ୍ତିଏ ତିଆରି କରିଦେଲେ। ଆଉ ତାଙ୍କ ପାଇଁ ଏଠି ଜମିବାଡ଼ି ଖଞ୍ଜିଲେ, ଏଠି ରହିଲେ। କେତେ ଦିନ, ବହୁତ ଦିନ ରହିବା ପରେ ରାଜମାତା ଆସିଲେ ଦର୍ଶନ କରି। ରାଜମାତା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେ ଏଠି ଗୋଟେ କୁଡ଼ିଆ କରିକି ଥିଲେ। ତାପରେ ତାଙ୍କ ପାଇଁ ଜମିବାଡ଼ି 10 ଏକର ଖଞ୍ଜିଦେଲେ ଆଉ ମନ୍ଦିର କରିଦେଲେ, ତାଙ୍କ ଘର ଦ୍ୱାର ସବୁ କରିଦେଲେ।
ମୂର୍ତ୍ତିଟା ସୁନାର?
ସୁନାର ମୂର୍ତ୍ତି ଯିଏ ଥିଲା, ସିଏ ରାଜା ନେଇଗଲେ ତାଙ୍କୁ। ତାପରେ ଏଠି ପିତ୍ତଳ ବିଗ୍ରହ ଦେଲେ। ରାଜା ଯେତେବେଳେ କଂଗ୍ରେସ ହେଇଗଲା, ରାଜାଙ୍କ ଦପ୍ତର ସବୁ କମିଗଲା, ଜମିବାଡ଼ି ସବୁ ତାଙ୍କର ନେଇଗଲେ ଲୋକମାନେ ସବୁ। ତାପରେ ରାଜା ରାଜମାତାଙ୍କୁ ଆଉ ବାବାଜୀଙ୍କୁ ଦୁଇ ଜଣଙ୍କୁ ନେଇଗଲେ ରାଜବାଟିକି। ତାଙ୍କ ସୁବର୍ଣ୍ଣ ପ୍ରତିମା ଆଉ ଇଏ ନେଇଗଲେ, ଭଟ୍ଟାରିକା ମାଙ୍କର ପ୍ରତିମା ସେଠି ବର୍ତ୍ତମାନ ପୂଜା ହେଉଛି ରାଜବାଟୀରେ।
ମାନେ ସେଠି ରଘୁନାଥ ଯୋଉ ସୁନା ମୂର୍ତ୍ତି ସେଠି ପୂଜା ପାଉଛନ୍ତି?
ସେଠି ପୂଜା ପାଉଛନ୍ତି ରାଜବାଟୀରେ। ଆଉ ଏଠି ବି ରହିଲେ ଦାରୁର ତିନି ମୂର୍ତ୍ତି ଦେଲେ ତିଆରି କରିକି, ଏଠି ପୂଜା ପାଇଲେ ସବୁଦିନ ଦାରୁରେ। 20 ଟଙ୍କା 3 ଟଙ୍କା ବେଳୁ ମୁଁ ଏଠି ପୂଜା କରୁଛି ଆଉ।
ଏଠି ବି ଗୋଟେ ଗୁମ୍ଫା ଅଛି। ଏ ଗୋଟେ ଗୁମ୍ଫା। ଏ ଉପରେ ପଥର, ତଳେ କଂକ୍ରିଟ କରାଯାଇଛି। ଇଏ ଆଉ ଗୋଟେ ଗୁମ୍ଫା। ଏବେ ଯିବା। ଏଠି ସେତୁ, ମହାନଦୀର ବାଲୁପଠା, ବାଲୁକା ଶଯ୍ୟା। ଆଉ ଇଏ ହେଉଛି ଘାଟ। ଆଗରୁ ଏଇ ନଦୀ ଘାଟ ଦେଇ ଲୋକ ସିଂହନାଥ ଆସୁଥିଲେ, ଏବେ ଆଉ ଆସୁନାହାନ୍ତି। ଟି ସେତୁ ହେଲା ପରେ ଆସୁନାହାନ୍ତି। ନଦୀ, ମହାନଦୀ ପାଣି ମଧ୍ୟ ଶୁଖି ଶୁଖି ଗଲାଣି। ବିଶାଳ ବାଲୁକାପଠା। ସିଂହନାଥ ଦର୍ଶନ ସରିଲା ବେଳକୁ ସଞ୍ଜ ହେଇଗଲାଣି। ଆଉ ଆଜି ବୈଦ୍ୟନାଥ ରାମନାଥ ଯାଇ ହେବନି। ନେକ୍ସଟ ଟାଇମ୍ ବୈଦ୍ୟନାଥ ରାମନାଥ ଯିବା, ଆଜି ଫେରିଯିବା। ନମସ୍କାର।
ଆମେ ବି ସେଇଠି ଯାଇଥିଲୁ ନା।
ଯେତେ ସଞ୍ଜ ହେଉଛି, ଏ ଜାଗାରେ ଗହଳି ବଢ଼ୁଛି।
ଟି ସେତୁ ଉପରୁ ସୂର୍ଯ୍ୟାସ୍ତର ଦୃଶ୍ୟ। ସିଂହନାଥ ମୁଣ୍ଡିଆ ପଛପଟେ ସୂର୍ଯ୍ୟ ବୁଡ଼ୁଛନ୍ତି ମହାନଦୀର ଗର୍ଭକୁ ଏବଂ ଏ ହେଉଛି ସେଇ ସୁନ୍ଦର ଦୃଶ୍ୟ।